ଆଜି କାର୍ଗିଲ ବିଜୟ ଦିବସ। ପ୍ରତିବର୍ଷ ଜୁଲାଇ 26 ତାରିଖକୁ ଶହୀଦ ବୀର ଯବାନଙ୍କ ଉଦ୍ଦେଶ୍ୟରେ ଏହି ଦିବସ ପାଳନ କରାଯାଏ। 1999 ମସିହା ଜୁଲାଇ 26ରେ ପାକିସ୍ତାନ ସେନାକୁ ପରାସ୍ତ କରି କାର୍ଗିଲ ଉପରେ ବିଜୟ ପ୍ରାପ୍ତି କରିଥିଲା ଭାରତୀୟ ସେନା। ଏହି ଯୁଦ୍ଧ ଅଢ଼େଇ ମାସରୁ ଅଧିକ ସମୟ ଧରି ଚାଲିଥିଲା। ଯୁଦ୍ଧରେ ଭାରତର 527 ଯବାନ ଶହୀଦ ହୋଇଥିଲେ। ଶହୀଦଙ୍କ ଭିତରେ ଥିଲେ 13 ଜଣ ଓଡ଼ିଆ। ଆଜି କାର୍ଗିଲ ବିଜୟ ଦିବସ। ପ୍ରତିବର୍ଷ ଜୁଲାଇ 26 ତାରିଖକୁ କାର୍ଗିଲ ବିଜୟ ଦିବସ ଭାବରେ ପାଳନ କରାଯାଏ। 1999 ମସିହା ଜୁଲାଇ 26 ତାରିଖରେ ପାକିସ୍ତାନ ସେନାକୁ ପରାସ୍ତ କରି କାର୍ଗିଲ ଉପରେ ବିଜୟ ପ୍ରାପ୍ତି କରିଥିଲା ଭାରତୀୟ ସେନା। ଏହି ଯୁଦ୍ଧ ଅଢ଼େଇ ମାସରୁ ଅଧିକ ସମୟ ଧରି ଚାଲିଥିଲା। କାର୍ଗିଲ ବିଜୟ ଦିବସ ଅବସରରେ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଭୁବନେଶ୍ୱର 120 ବାଟାଲିୟନରେ ପାଳନ କରାଯାଉଛି ସ୍ୱତନ୍ତ୍ର ଉତ୍ସବ। ସେଠାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ। ସୌମ୍ୟରଞ୍ଜନ, ଆଜି ସାରା ଦେଶ କାର୍ଗିଲ ବିଜୟ ଦିବସ ପାଳନ କରୁଛି ଏବଂ 120 ବାଟାଲିୟନରେ ମଧ୍ୟ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଛି। ଆଜି ଦିନ ବୀର ଯବାନଙ୍କୁ, ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବାର, ମନେ ପକାଇବାର କେମିତି ଚିତ୍ର ସେଠାରେ, ସୌମ୍ୟରଞ୍ଜନ?
ଦେଖନ୍ତୁ ସୁନିତା, ଆଜି ହେଉଛି ଆମ ପାଇଁ ଏକ ସ୍ମରଣୀୟ ଦିବସ, କାରଣ ଆଜି ହେଉଛି କାର୍ଗିଲ ବିଜୟ ଦିବସ। ଆଜି ଦିବସରେ ଆମ ଭାରତୀୟ ସେନା ଦଳ ହତିଆର କରିଥିଲା। ଆମ ସହ ଅଛନ୍ତି ପୂର୍ବତନ କର୍ଣ୍ଣେଲ, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ଆପଣ ଆଜି ଯଦି କହିବା, ଆଜି ଆମ ପାଇଁ ଏକ ବଡ଼ ବିଜୟ ଦିବସ ଏବଂ ସ୍ମରଣ ଦିବସ। ଆପଣ ମଧ୍ୟ କାର୍ଗିଲ ଯୁଦ୍ଧରେ ଥିଲେ, କ'ଣ ଘଟିଥିଲା ଏବଂ ସେଇ ଟାଇମ୍ରେ କେମିତି ସିଚୁଏସନ୍ ଥିଲା ଏବଂ ସେଇ ସମୟର କିଛି ସ୍ମୃତି?
Thank you. ମୁଁ କର୍ଣ୍ଣେଲ ବାଇଧର ବିହାରୀ, ରିଟାୟାର୍ଡ। ମୁଁ I was in the thick of the Kargil battle and Kargil ଯୁଦ୍ଧ ଯେତେବେଳେ ଆରମ୍ଭ ହେଲା, କାର୍ଗିଲ ଆମେ ମେରୁ ଆମର ସେମାନେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଆମକୁ ଜଣାପଡ଼ିଲା। ଆମେ କଲମ୍ସ ପଠେଇଲୁ, କିନ୍ତୁ କଲମ୍ସ ସେମାନେ କ୍ୟାପଚର୍ କଲେ। ଆମର Captain Saurabh Kalia, then this and Lieutenant Batra, they are martyred. ସେମାନେ କ୍ୟାପଚର୍ କରିନେଲେ ସେମାନଙ୍କୁ, ଆମ କଲମ ଫେରିଲା ନାହିଁ। ଆମେ ଜାଣିଲୁ it's a massive induction from them, massive introduction from them, Paki side, and in the very height. ଆମେ ଲୋଅର୍ ହାଇଟ୍ରେ ଥିଲୁ। ଆମେ in the Mushkoh Valley, then in the Batalik ସେକ୍ଟରରେ ଆମର ଆକ୍ଟିଭ୍ ଥିଲୁ। କିନ୍ତୁ ଆମେ ଜାଣିଲୁ ଆମର division, I was part of the Trishul division in the Ladakh, ଲେରେ ଆମେ ପୋଷ୍ଟେଡ଼ ଥିଲୁ। ଆମେ ତ ଜାଣିଲୁ ଆମକୁ ଇଣ୍ଡକ୍ଟ କରାଗଲା ଫାଷ୍ଟ, ଆଉ ଆମେ ହିଁ ତାଙ୍କୁ ଆଗେ ମସ୍କୋ ଭ୍ୟାଲି କ୍ୟାପଚର୍ କଲୁ। ମସ୍କୋ ଭ୍ୟାଲି କ୍ୟାପଚର୍ ନ କରିବା ପର୍ଯ୍ୟନ୍ତ ଆପଣ ସେ ହାଇଟ୍କୁ ଯାଇପାରିବେନି। Valley in the lower level କଲା ପରେ ଆମେ ତାପରେ ଆମେ ଆମର ସବୁଠି ଟାର୍ଗେଟ୍ ରହିଲା ଆମେ ଟ୍ୱିନ୍ ବମ୍ପ ଆଉ ଟାଇଗର ହିଲ୍ କରିବା, କାରଣ Tiger Hill was in the very top post, very difficult post. It's around 18,000 ଫିଟ୍ରେ ଥିଲା। It's difficult two ମାନେ ଆକ୍ଲିମେଟାଇଜ୍ ତ ସେଠି ଦରକାର ନଥିଲା, ଆମେ ତ ଅଲରେଡ଼ି ଇଣ୍ଡକ୍ଟେଡ଼ ଇନ୍ ହାଇଲ୍ଟିଚ୍ୟୁଡ଼। ସେଠି କଲୁ। ତାପରେ ମସ୍କୋ ଭ୍ୟାଲିରେ ପରେ ଯେତେବେଳେ ଆମେ ଜାଣିଲୁ ମସ୍କୋ ଭ୍ୟାଲି ଆମେ କ୍ୟାପଚର୍ କଲୁ, we can induct our troops more. ସେଠି ଗଲା ପରେ ଆମେ ସେଠିକି ଗଲୁ ଆଉ ଆମକୁ ବହୁତ ସେଇ ସମୟରେ ଯେତେବେଳେ ଆମେ ପ୍ରଥମେ ଆଟାକ୍ କଲୁ, we went on the counter attack. They were already there. We went, launched a massive attack, massive attack in disguise. ରାତିରେ ଆମର ସବୁବେଳେ ରାତି 3ଟା ପର୍ଯ୍ୟନ୍ତ କ୍ଲାଇମ୍ବିଂ କରୁଥିଲୁ। ସେଇ ଲକିଲି ଆମ ସେଇ ସମୟରେ ଗୋଟିଏ ଫୋର୍ଟନାଇଟ୍ ମିଳିଲା ଆମକୁ, ମୁନ୍ ଲାଇଟ୍। ଆମକୁ ସେଇ ଅନ୍ଧାରେ କିଛି ଦେଖାଯାଏ ନା। ଆମେ ମୁନ୍ ଲାଇଟ୍ରେ ଆମେ କଭର୍ କଲୁ। ଆମେ ଯେତେବେଳେ ଆମକୁ ପାହାଡ଼ ତ ଦିଶିବନି, ଗଳି ପଡ଼ିବା, ଆମର ଇଞ୍ଜୁରି ବି ହେଇଗଲା। I am also battle casualty, Kargil war injury. ଆମେ ଯେତେବେଳେ କଲୁ, ସେ ମୁନ୍ ଲାଇଟ୍ରେ ଆମେ ଚଢ଼ିଲୁ। ମୁନ୍ ଲାଇଟ୍ରେ ଆମକୁ ସେମାନେ ଦେଖିପାରିଲେନି, କାରଣ ସେଠି ସବୁ ବରଫ ପଡ଼ିଥିଲା, ଆମର ସବୁ ହ୍ୱାଇଟ୍ ପରକା ଥିଲା ଆମ ଉପରେ, ଯେଉଁଟାକି ସେଟା ମୁନ୍ ଲାଇଟ୍ ତାଙ୍କୁ ଜଣାପଡ଼ିଲା ନାହିଁ। ଏଲ୍ସ ଆର୍ଟିଲେରୀ ଫାୟାର ଆମ ଉପରେ କରିଥାନ୍ତେ, you would been wiped out.
ଶେଷ ସମୟରେ କେମିତି ହାସଲ କଲେ ଏବଂ ବିଜୟର ବାନା ମଧ୍ୟ ଯଦି କହିବା ଗୋଟେ ବିଜୟ।
ବିଜୟ ସବୁବେଳେ ଆଜ୍ଞା celebrated. I am very proud today. ମୁଁ ବହୁତ ଗର୍ବିତ ମନେ କରୁଛି, ମୁଁ ନିଜେ ହିଁ କାର୍ଗିଲ ୱାରରେ ଥିକ୍ ଅଫ୍ the battle ଆଉ ଆପଣଙ୍କର ଟ୍ୱିନ୍ ବମ୍ପସକୁ ଯାଇ ଅକୁପାଇ କରିଥିଲୁ। ଆମ ବହୁତ ହୌସଲା ଦେଇଛି।
ନିହାତି ଭାବରେ ଆମେ ଦେଖୁଛେ 120 ବାଟାଲିୟନରୁ ସିଧା ପ୍ରସାରଣ ଏବଂ କିଭଳି ଭାବରେ କାର୍ଗିଲ ଯୁଦ୍ଧରେ ନିଜେ ଲଢ଼ିଥିବା ଜଣେ ସୈନିକଙ୍କ କଥା, ତାଙ୍କର ସେ ସମୟର ଅନୁଭୂତି କେମିତି ଥିଲା, କିଭଳି ଭାବରେ ସେମାନେ ନିଜ ଜୀବନକୁ ବାଜି ଲଗାଇ ଲଢ଼ିଥିଲେ, ସେ ସମ୍ପର୍କରେ ଆମେ ପ୍ରତିକ୍ରିୟା ଶୁଣିଥିଲୁ।